186 ରାଷ୍ଟ୍ରରେ କାୟା ବିସ୍ତାର କରୁଥିବା କରୋନା ଭାଇରସ ଏବେ ୟୁରୋପ ଏବଂ ଆମେରିକାରେ ଭୟାନକ ସ୍ଥିତି ସୃଷ୍ଟି କରିଛି। ବିଶ୍ୱବ୍ୟାପୀ କରୋନାରେ 3,38,000 ଲୋକ ସଂକ୍ରମିତ ହୋଇଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 14,500 ଛୁଇଁଛି। ଆମେରିକାରେ 350 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ସବୁ ଅଞ୍ଚଳରେ କଠୋର କଟକଣା ଲାଗୁ ହୋଇଛି। ସେହିପରି ନ୍ୟୁୟର୍କ, ୱାଶିଂଟନ ସମେତ 14ଟି ସହରରେ ଆତଙ୍କ ଲାଗି ରହିଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 21,000 ଟପିଛି ଏବଂ ସ୍ଥିତି ଜଟିଳ ହୋଇପଡ଼ିଥିବାରୁ ନାଗରିକମାନଙ୍କୁ ଯଥାସମ୍ଭବ ଘରେ ରହିବାକୁ ହିଁ ଅନୁରୋଧ କରାଯାଇଛି। ତେବେ 80 ନିୟୁତ ଲୋକଙ୍କୁ ଲକଡାଉନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁରୋପୀୟ ରାଷ୍ଟ୍ର ଇଟାଲୀରେ ଅତି ଭୟାନକ ସ୍ଥିତି ଉପୁଜିଛି। ଇଟାଲୀରେ ଗୋଟିଏ ଦିନରେ 797 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଠାରେ ସମୁଦାୟ ମୃତ୍ୟୁ ସଂଖ୍ୟା 4800ରେ ପହଞ୍ଚିଛି। ସେହିପରି ସ୍ପେନ୍ରେ 2 ଦିନରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଏଠାରେ ସମୁଦାୟ ମୃତ୍ୟୁ ସଂଖ୍ୟା ପ୍ରାୟ 1800ରେ ପହଞ୍ଚିଛି। ଇରାନରେ 21,700 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଆଉ 130 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଇରାନରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ଜଣାପଡ଼ିଛି। କଲମ୍ବିଆରେ ଅଧିକାଂଶ ନାଗରିକଙ୍କୁ ସେଲ୍ଫ ଆଇସୋଲେସନରେ ରହିବାକୁ କୁହାଯାଇଛି। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 245କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। ସେହିପରି ପାକିସ୍ତାନରେ ଆକ୍ରାନ୍ତଙ୍କ ସଂଖ୍ୟା 730 ଟପିଥିବା ବେଳେ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 27,000 ଅତିକ୍ରମ କରିଛି ଏବଂ ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ଫ୍ରାନ୍ସରେ ମୋଟ 14,500 ଆକ୍ରାନ୍ତ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ କରୋନାରେ 562 ଜଣଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।